ଆଜି ଆମେ ଜାଣିବାକୁ ଯାଉଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। କୋଶ୍ଚିନ୍ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ଯେ ଦଶମ ଯଦି ଆମେ ପାସ୍ କରୁଛୁ, ତାହେଲେ ଆପଣମାନେ ଆବେଦନ କରିପାରିବେ ନା ନାହିଁ? ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଖାଲି ଅଛି। +2 ପିଲାମାନଙ୍କ ପାଇଁ ପୋଷ୍ଟ ମଧ୍ୟ ଖାଲି ଅଛି। +3 ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ମଧ୍ୟ ଖାଲି ଅଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବଡ଼ ନିଯୁକ୍ତି ରହିଛି। 1355 ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି କୌଣସି ଅଫଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏହି ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିଥିବା ନିଯୁକ୍ତିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସେମାନେ ଯଦି ନିଯୁକ୍ତି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ଆପଣଙ୍କର ନିଯୁକ୍ତି ପାଇଁ ଖୋଜୁଛନ୍ତି, ଜବ୍ ପାଇଁ ଖୋଜୁଛନ୍ତି, ଜବ୍ ଖୋଜୁଛନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ସବୁଥିରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଏ ନିଯୁକ୍ତି ବିଷୟରେ ଜାଣି ଆବେଦନ ମଧ୍ୟ କରନ୍ତୁ। ତ ଡିଟେଲ୍ ଡିସ୍କସନ୍ କରିବା। ଏଠି କୌଣସି ଆପଣଙ୍କ ଡାଉଟ୍ ରହିବନି, କୌଣସି ଆପଣଙ୍କର ମାଇଣ୍ଡରେ ହିଁ ଡାଉଟ୍ ରହିବନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏସ୍ଏସ୍ସି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ ଜାଣିବା ପ୍ରଥମେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର 21/2/2020ରୁ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର 20/3/2020 ରହିଛି ତାର ଶେଷ ତାରିଖ ଏବଂ ଆପଣଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 23/3/2020 ରହିଛି ତାର ଶେଷ ତାରିଖ। ଅଫଲାଇନ୍ ଚାଲାଣ ରହିଛି 23/3/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ତାର ଭିତରେ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି। 10/6/2020ରୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଷ୍ଟାର୍ଟ ହୋଇଯିବ। 12/6/2020 ରହିଛି, ସେଇ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଦେଖନ୍ତୁ, ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା ଆପଣଙ୍କ ସିଲାବସ୍ କ'ଣ ରହିଛି ଏବଂ ଆପଣଙ୍କର କେତେ କ'ଣ ପୋଷ୍ଟ ରହିଛି, ସିଲାବସ୍ରେ କ'ଣ କ'ଣ, ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଯେଉଁ ରହିଛି, କୋଶ୍ଚିନ୍ ପାଟର୍ନଟି ଆମେ ଡିସ୍କସନ୍ କରିବା, ବିଟ୍ ବାଇ ବିଟ୍ ବୁଝିବା। ତ ଡିଟେଲ୍ ଡିସ୍କସନ୍ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ରହିଛି ssc.nic.in, ଆପଣମାନେ ଭିଜିଟ୍ କରିପାରିବେ। How to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି କିମ୍ବା ଆପଣମାନେ www.ssc.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ PDF file ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ମଧ୍ୟ ଡାଇରେକ୍ଟ ଆପଣମାନେ ssc.nic.in ବା ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏ କରିବାର 20/3/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି, ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ନେଟ୍ ବ୍ୟାଙ୍କିଂ କିମ୍ବା ଭିସା କାର୍ଡ଼ ଏବଂ ଆପଣଙ୍କର ଭୀମ୍ UPI ଥ୍ରୁରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣମାନେ SBI ଚାଲାଣ ମାଧ୍ୟମରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଅଫଲାଇନ୍ ପେମେଣ୍ଟ ରହିଛି, ଅନଲାଇନ୍ ମଧ୍ୟ ପେମେଣ୍ଟ ରହିଛି। 23/3/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି କେଉଁଠି ସବୁ ରହିବ? ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କ ପାଇଁ ବାଲେଶ୍ୱର ରହିବ। ତା କୋଡ଼୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯଦି ବାଲେଶ୍ୱର ଆପଣମାନେ ଆବେଦନ କରୁଛନ୍ତି। ବ୍ରହ୍ମପୁର ରହିଛି ଆପଣଙ୍କର, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି ଏବଂ ସମ୍ବଲପୁର ରହିଛି। ତ ଏଇ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଓଡ଼ିଶାର ପିଲାମାନଙ୍କ ପାଇଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯାହାକି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, 25ଟି କୋଶ୍ଚିନ୍ ରହିଛି 50 ମାର୍କ ପାଇଁ। ଟୋଟାଲ୍ ରହିଛି ଆପଣଙ୍କ 60 ମିନିଟ୍ର ଏକ୍ଜାମ୍ କରାଯିବ ଏବଂ ଆପଣଙ୍କ ଜେନେରାଲ ଆୱାରନେସ୍ ରହିଛି, 25ଟି କୋଶ୍ଚିନ୍ ରହିଛି 50 ମାର୍କ ପାଇଁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, 25ଟି କୋଶ୍ଚିନ୍ ରହିଛି 50 ମାର୍କ ପାଇଁ। ଇଂଲିଶ ନଲେଜ ରହିଛି ଆପଣଙ୍କ 25ଟି କୋଶ୍ଚିନ୍ ରହିଛି 50 ମାର୍କ ପାଇଁ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.50 ମାର୍କ ଆପଣଙ୍କର ପର୍ କୋଶ୍ଚିନ୍ ଅନୁସାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ସିଲାବସ୍ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ସିଲାବସ୍ ରହିଛି। ମାଟ୍ରିକୁଲେସନ୍ ଲେବୁଲ୍ ବା ଦଶମ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ସିଲାବସ୍ ରହିଛି, ଏକ୍ଜାମ୍ ପାଟର୍ନ ସବୁ ଡିଟେଲ୍ ଡିସ୍କସନ୍ ଏଠି ରହିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଏବଂ ଆପଣଙ୍କର +2 ଲେବୁଲ୍ର କ'ଣ ସବୁ ସିଲାବସ୍ ରହିଛି, ତାହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଗ୍ରାଜୁଏସନ୍ ଲେବୁଲ୍ର କ'ଣ ସବୁ ସିଲାବସ୍ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ PDF ଫାଇଲ୍ଟି 105 ପେଜ୍ର। ଆପଣଙ୍କର ଏ PDF ଫାଇଲ୍ଟି 105 ପେଜ୍ର। PDF ଫାଇଲ୍ଟିକୁ ସମ୍ପୂର୍ଣ୍ଣ ଭାବେ ବୁଝେଇଲେ ପ୍ରାୟତଃ ଘଣ୍ଟେରୁ 2 ଘଣ୍ଟା ଆପଣଙ୍କୁ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ପଦବୀ ରହିଛି ଏବଂ ଆପଣଙ୍କର ଏଜ୍ ମଧ୍ୟ 18ରୁ 30 ବର୍ଷ ଭିତରେ ରହିଛି, 18ରୁ 25 ବର୍ଷ ଭିତରେ ମଧ୍ୟ ରହିଛି। ତ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିଛେ ଆମେ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ପଦବୀ ସବୁ ରହିଛି, ସେ ପଦବୀ ପୁରା ଫୁଲ୍ ଡିଟେଲ୍ ଆପଣମାନେ ଦେଖିପାରିବେ। 54 ପେଜ୍ରୁ ଆପଣଙ୍କ 105 ପେଜ୍ ପର୍ଯ୍ୟନ୍ତ ଏ ପଦବୀ ସବୁ ରହିଛି। ଗ୍ରାଜୁଏସନ୍ ଲେବୁଲ୍ ପାଇଁ କେଉଁ କେଉଁ ପଦବୀ ରହିଛି, ଦଶମ ପିଲାମାନଙ୍କ ପାଇଁ କେଉଁ କେଉଁ ପଦବୀ ରହିଛି, କେତେ କ'ଣ ପୋଷ୍ଟ ରହିଛି, ପୁରା ଫୁଲ୍ ଡିଟେଲ୍ସ ରହିଯାଇଛି PDFରେ। ଆପଣମାନେ କ୍ଲିକ୍ କରିକି ଏଇଟା ଡାଉନଲୋଡ଼୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଏ ପିଡିଏଫ୍କୁ ଡାଉନଲୋଡ଼୍ କରିବା ନିହାତି ଦରକାର ଆପଣମାନଙ୍କ ପାଇଁ, କାରଣ 54 ପେଜ୍ରୁ 105 ପେଜ୍, ପ୍ରାୟ 50ରୁ 60 ପେଜ୍ ପାଖାପାଖି, 50 ପେଜ୍ ପାଖାପାଖି ଆପଣଙ୍କ ପିଡିଏଫ୍ଟି ରହିଛି। ତ ଆପଣମାନେ ତାକୁ ଦେଖନ୍ତୁ କ'ଣ କ'ଣ ସବୁ ପଦବୀ ରହିଛି ଏବଂ ସେଇ ଅନୁସାରେ ଆପଣମାନେ ଆବେଦନ କରନ୍ତୁ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।